ରାୟଗଡ଼ା ଜିଲ୍ଲାପାଳଙ୍କ ଗୁଡାରି ଗସ୍ତ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କଲେ ସମୀକ୍ଷା। ତେବେ ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକ ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ। ଦିନ 11ଟା ସମୟରେ ଗୁଡାରିରେ ପହଞ୍ଚିବା ପରେ ପ୍ରଥମେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓ ଅନିଶା ଦାସଙ୍କ ସହ କରିଥିଲେ ଆଲୋଚନା। ପରେ ଆଦର୍ଶ ବିଦ୍ୟାଳୟ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରି ସେଠାରେ ଛାତ୍ରଛାତ୍ରୀଙ୍କ ରହିବା, ଖାଇବା ଓ ପାଠ ପଢ଼ିବା ବିଷୟରେ ପଚାରି ବୁଝିଥିଲେ। ସେହିଭଳି ସାନହୁମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିର୍ସା ଗ୍ରାମରେ ସ୍ଥାନୀୟ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ହୋଇଥିବା କୁମ୍ଭାରଶାଳା ପରିଦର୍ଶନ କରି ଏହି ପ୍ରକଳ୍ପ ସମ୍ପର୍କରେ ମହିଳାଙ୍କ ସହ ଆଲୋଚନା କରିବା ସହିତ ସ୍ଥାୟୀ ଶାଳା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ। ପରେ ଏମ୍ କେ ରାଇ ଗ୍ରାମ ପଞ୍ଚାୟତର ଜଳନିଧି ଗ୍ରାମରେ ଥିବା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ପରିଦର୍ଶନ କରି ସେଠି ଛାତ୍ରଛାତ୍ରୀମାନଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିବା ପରେ ଶେଷରେ ଗୁଡାରି ସ୍ଥିତ ବଂଶଧାରା ନଦୀ ତଟର ପୁଷ୍କର ଘାଟ ପରିଦର୍ଶନ କରିଥିଲେ। ତେବେ ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ଉପସ୍ଥିତ ଥିଲେ ବିଡିଓ ଅନିଶା ଦାସ, ବିଇଓ ରତ୍ନମୟୀ ପୁରୋହିତ, ସହକାରୀ ଯନ୍ତ୍ରୀ ସସ୍ମିତା ଶବର, କନିଷ୍ଠ ଯନ୍ତ୍ରୀଙ୍କ ସମେତ ବିଭାଗୀୟ ଅଧିକାରୀ। ଗୁଡାରିରୁ ବୀରକିଶୋର ନନ୍ଦଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।